ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ସୋମବାର। ଗାଧେଇ ବାଧେଇ ପଳେଇ ଆସିଲିଣି ଆଉ ପୂଜା ବି ସରିଗଲାଣି। ଆସିଛି ଟିକେ କିଚେନ୍କୁ, ଆଜି ଟିକେ ନିଜେ ଚା ବନେଇ। ଭାଇନା କାଲି ସାଙ୍ଗମାନେ ଆମେ ଯାଇଥିଲୁ ଓଳାଶୁଣି, ଜାଣିଥିବେ ଓଳାଶୁଣି ଗୁମ୍ଫା ବାଲିଚନ୍ଦ୍ରପୁର ପାଖରେ। ସେଟା ସାର୍ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ମୁଁ ସାଙ୍ଗମାନେ ଜାଣିନି, କଟକ ଡିଷ୍ଟ୍ରିକ୍ଟରେ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କି ଯାଜପୁର ଡିଷ୍ଟ୍ରିକ୍ଟରେ, ମୁଁ କନଫ୍ୟୁଜ୍, କ୍ଲିଅର୍ ନୁହେଁ। କାଲି ବି ସେ କଥା ଭିଡ଼ିଓରେ କହିଛି, ମୁଁ ବି ଆଜି ବି କ୍ଲିଅର୍ ନୁହେଁ। ତ ଯାଇଥିଲୁ ଗୁମ୍ଫା ବୁଲିବାକୁ ଓଳାଶୁଣି। ଯାଇନଥାନ୍ତି, ମୋ ନଣନ୍ଦ ଆଉ ତାଙ୍କ ଯା ସବୁ ମିଶିକି ଆସିଥିଲେ। ସେମାନେ କହିଲେ ଯେ ଆସେ ବୁଲିକି ଯିବୁ ବୋଲି। ଆଉ ନଣନ୍ଦେଇ ଆସିନଥିଲେ ଯେହେତୁ, ଭାଇନାଙ୍କୁ କହିଲେ ଆସା, ମୁଁ ଟିକେ ବୁଲେଇ ବାଲି ଛାଡ଼ିଦେଇ ତମେ ପଳେଇବ। ସେ ବହୁତ ଲେଟ୍ରେ ଆସିକି ପହଞ୍ଚିଲେ। ଆମେ ବି ଏଠି 3ଟାରେ ବାହାରି ଗଲୁ। ଆସିଲାକୁ 10:30, ନାଇଁ ସରି, 11:30 ରାତିରେ ଆସି ଘରେ ପହଞ୍ଚିଲୁ 11:20ରେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ପ୍ଲିଜ୍ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ ନ କଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ଅଲ୍ ନୋଟିଫିକେସନ୍ ଘଣ୍ଟି ଥାଏ, ସେଇଟା ବଜେଇଲେ ହିଁ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର ବି ଗୋଟେ ଗୋଟେ କରିଦେବ। ଆଉ କାଲି ଯାଇଥିଲୁ ବୁଲିବାଲିକି 10:30 ରାତିକି ଫେରିଲୁ, ସରି, 10:30 କହୁଛି, 11:30 ରାତିକି ଫେରିଲୁ। ଭାଇନା ପୁଅ ଉଠି ନାହାନ୍ତି, ମୁଁ ଉଠିକି ଗାଧେଇ ପାଧେଇ ସାରିଲିଣି। ଯେହେତୁ ବାପ ଘରେ ସିନା ଶୋଇକି ରହୁଥିଲି, ଶାଶୁ ଘରେ ତ ଶୋଇବ ନା। ଯାହାହେଲେ ନିତ୍ୟ କର୍ମ ଯାହା ସକାଳୁ ସବୁ କରିବାକୁ ପଡ଼ିବ। ଉଠିକି ଘର ଫର ଓଳାଓଳି କରିକି ଠାକୁର ପୂଜା କରି ରେଡ଼ି ହେଇକି ଆସିଲି। ଆଉ ଚା କରି ଭାଇନାଙ୍କୁ ଚା ଦେବି। ଏମିତି ହେଉଛି କଥା। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଆଶା କରୁଛି ଆପଣମାନେ ବହୁତ ସାରା ଏନ୍ଜୟ କରିବେ ଓଳାଶୁଣି। ମୁଁ କିଛି କିଛି କ୍ଲିପ୍ସ ନେଇଛି। ଏତେ ରସ୍, ଏତେ ରସ୍, ମୁଣ୍ଡ ଖରାପ। ଆଉ ମୁଁ ତ ଏମିତି ଯାତ୍ରାରୁ କିଛି କିଣିବାକୁ ମୋତେ ଭଲ ଲାଗେନି, ଯାହା ଯେମିତି ଟିକେ ଟିକେ ଖାଏ। ମୋତେ ଯାତ୍ରା ଜିନିଷ ଆକ୍ଚୁଆଲି ସତରେ ସାଙ୍ଗମାନେ ଭଲ ଲାଗେନି। ଆଉ ଆଜିକାଲି ତ ସମସ୍ତେ ଏବେ ସବୁବେଳେ ରାତି ପାଇଲେ ଚାଲିଲେ ମାର୍କେଟ। ଆଉ ଯେଉଁମାନେ ନ ଯାଇପାରୁଛନ୍ତି ସେମାନେ ତ ଓବିୟସଲି କିଣିବେ ନିହାତି ଯାତ୍ରାରୁ। ମୋତେ କିନ୍ତୁ ପସନ୍ଦ ନୁହେଁ, ଯାତ୍ରାର କୌଣସି ଜିନିଷ ମୋତେ ପସନ୍ଦ ନୁହେଁ। ଆଉ ଯେଉଁଟା ଭଲ ଲାଗେ ମାନେ ସେମିତି ନୁହେଁ ଯେ ସବୁ ଧରିକି ପଳେଇ ଆସେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସାଙ୍ଗମାନେ ସ୍କିପ୍ କରିବେନି ଓ ଏନ୍ଜୟ କରିବେ। ଓଳାଶୁଣି ଗୁମ୍ଫା ବହୁତ ବଡ଼ ମେଳା ସେଇଟା, ବହୁତ ବଡ଼ ମେଳା। ଆମ ଏରିଆରେ ଏଇଟା ବଡ଼ ମେଳା, ଏରିଆ ନାହିଁ, ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ମେଳା କହିଲେ ବି ଚଳେ। ବହୁତ ବଡ଼ ମେଳାଟେ ସେ। ଆଉ ପ୍ରତିଦିନ ଦୁଇ ଦୁଇଟା ତିନି ତିନିଟା ପାର୍ଟି ପଡ଼ିବେ, ଯାତ୍ରା ପାର୍ଟି ଯିବେ। ମୋତେ ଲାଗେ ଖଣ୍ଡଗିରି ମେଳା। ଆଉ ଯେହେତୁ ସେଟା ମାନେ ଗୋଟେ ବୌଦ୍ଧ ଜାଗାରେ ହେଉଛି, ସବୁ ପଥର ଜିନିଷ ପାଇବେ, ସବୁ ଶିଳ ଚକି ଏସବୁ ପାଇବେ। ବହୁତ ବଢ଼ିଆ ମେଳା ଓଳାଶୁଣୀ ମେଳା। ଯେଉଁମାନେ ଜାଣିଥିବେ ସେମାନେ କମେଣ୍ଟ କରି କହିବେ, ଯେଉଁମାନେ ଦେଖିଥିବେ କମେଣ୍ଟ କରି କହିବେ। ଭିଡ଼ିଓ ସ୍କିପ୍ କରିବେନି। ହଉ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିକି ଦେଖିବେନି। ରହୁଛି, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆସିକି ଆମେ ଓଳାଶୁଣୀ ଗୁମ୍ଫାରେ ଦେଖନ୍ତୁ ପହଞ୍ଚି ଯାଇଛୁ ସିନା, କିନ୍ତୁ ଆଗକୁ ଯାଇ ହେଲାନି। ଏଇଠି ଯେଉଁଠି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ଜଷ୍ଟ ଦେଖନ୍ତୁ ଆଗରେ ଏତେ ରସ୍, ଯାଇ ହେଲାନି। ପୁଣି ପଛକୁ ରିଟର୍ନ କରିକି ଏନ୍ଏଚ୍କୁ ଯାଇକି ଗୋଟେ ଗାଁ ଭିତର ରାସ୍ତା ଦେଇକି ଗଲୁ। ଏତେ ଲୋକ।
ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ। ଜମା ଯାଇ ହେଲାନି ସେପଟେ। ଆଉ ଗୋଟେ ଗଳି ରାସ୍ତା ଅଛି, ସେଇପଟେ ଯିବୁ ଓଳାଶୁଣି ଦେଖିବା ପାଇଁ। ଏତେ ରସ୍ ଯେ ଆଉ ମାନେ ଯାଇ ହେଲାନି। ତାପରେ ଆଜି ସଣ୍ଡେ ଯେହେତୁ ସବୁ ମାନେ ରାସ୍ତା ପୁରା ଏତେ ଜାମ୍। କେତେ ଲୋକ। ଏଇପଟେ ଗୋଟେ ସର୍ଟ ରୋଡ ଅଛି, ଯାଉଛୁ ପଳେଇବୁ ସେଇପଟେ। ଏଇ ରୋଡରେ ଯାଉଛୁ, ଏଇ ରୋଡ ଦେଖାଯାଉ ଯାଇ ହଉଛି ନା ନାହିଁ। ବାବାରେ, ଏ ରାସ୍ତା ଦେଖନ୍ତୁ କେତେ କଚଡ଼ା ରାସ୍ତା, କଚଡ଼ା ରାସ୍ତା। ଏଇ ରାସ୍ତାରେ ଯାଉଛୁ ଭାବୁଛୁ ଯିବୁ। ସବୁଆଡ଼େ ତ ଲୋକ ପ୍ରବଳ, ବାବାରେ, ସବୁଆଡ଼େ ଲୋକ। ରାସ୍ତାରେ ଗୋଡ଼ି ପଥର ବି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଓଳାଶୁଣିରେ ପହଞ୍ଚିଗଲୁ। କେତେ ସୁନ୍ଦର ସୁନ୍ଦର ବୌଦ୍ଧ ମୂର୍ତ୍ତି ସବୁ ତିଆରି ହେଇଛି। ଆପଣମାନେ ସବୁ ସବୁ ପ୍ରକାର ପଥର ଜିନିଷ ପାଇପାରିବେ। ମୁଁ ଯେମିତି କହିଛି ଫାଷ୍ଟ ଷ୍ଟାର୍ଟିଂରୁ, ଚକି, ଶିଳ, ଯେକୌଣସି ପଥର ଜିନିଷ ବଢ଼ିଆ ବଢ଼ିଆ ସେ ପାଇପାରିବେ ଆଉ ବଢ଼ିଆ ମିଳେ।
ସାଙ୍ଗମାନେ, ମାନେ ସର୍ଟ ରୋଡ଼ରେ ଆସି
ଆମେ ଏଇ ବିଲ ଭିତରେ ପଶିକି ପଳେଇଲୁ। ଏତେ ରସ୍, ଏ ବିଲ ବିଲ ଚାଲି ଚାଲି ପଳେଇଲୁ।
ଗହଳି ପୁରା ଜମିଗଲେଣି। ଭାଇନା ମୁଁ ଯାଉଛୁ, ଟିକେ ଟିକେ ଭିଡ଼ିଓ ବି ମଝିରେ ମଝିରେ ନେଇଯାଉଛି। ଦେଖନ୍ତୁ ଖାଲି ଟିକେ ଲୋକଙ୍କୁ ମୁଁ ସାଙ୍ଗମାନେ ଦେଖାଉଛି, ଲକ୍ଷ ଲକ୍ଷ ଲୋକ ଆଉ ଏତେ ରସ୍ ଯେ କୁହନ୍ତୁନି। ଆଉ ଏଠି ଆସି ପହଞ୍ଚିଲୁ ଏଇ ଆଇସ୍କ୍ରିମ୍ ପାଖରେ। ମୋର ଏଇ ଆଇସ୍କ୍ରିମ୍ ବହୁତ ଫେଭରେଟ୍, ଖାସ୍ କି ତାର ଯେଉଁ କ୍ରିମ୍ଟା ଆଉ ତା ଚେରି। ଏଇଠି ପୁଅର ମୋର ଗୋଟେ ଗୋଟେ ଖାଇଦେଲୁ, ଭାଇନା ତ ଖାଆନ୍ତିନି। ପୁଅର ମୋର ଖାଇଦେଇକି ଏଠି ୱେଟ୍ କରୁଛୁ ମୋ ନଣନ୍ଦ ଆସିବା ପାଇଁ। ସେମାନେ ଆସିନାହାନ୍ତି, ସେମାନେ ଯେହେତୁ ଆସିବେ ବହୁତ ବାଟରୁ, ତ ତାଙ୍କ ପାଇଁ ୱେଟ୍ କରୁଛୁ। ଏଠି ଯାତ୍ରା କ'ଣ ସବୁ ପଡ଼ିଛି, ଟିକେ କ୍ୟାମେରା ପକେଇଦେଲି। ଆଉ ଏଠି ଆସି ଫାଇନାଲି ମୋ ନଣନ୍ଦ ପହଞ୍ଚିଗଲେ। ଇଏ ତାଙ୍କ ଖୁଡ଼ି ଶାଶୁ, ମୋ ଭାଣେଜୀ, ନଣନ୍ଦଙ୍କ ଯା, ମୋ ଭଣଜା, ସମସ୍ତେ ଆମେ ଆସିକି ପହଞ୍ଚିଗଲୁ। ଏଠି ଆସିକି କ'ଣ ଏଇଟା ଲଙ୍କା ଚପ୍ ଗରମ ଗରମ ଛଣା ହେଉଥିଲା। ଫାଷ୍ଟ ମାନେ ଲଙ୍କା ଚପ୍ ପିଲାମାନେ କହିଲେ ଖାଇବା ପାଇଁ, ଏ ତ ଲଙ୍କା ଚପ୍ ଛଣା ହେଉଥିଲା, ଖାଇଦେଲୁ। ପିଲାମାନେ ତ ଖାଲି ଖାଇବେ ଯାତ୍ରାରେ, ଆଉ କ'ଣ। ଏଠି ସମସ୍ତେ ଆମେ ଏକାଠି ହେଇଯାଇଛୁ, ନଣନ୍ଦ ଭାଉଜ ଆଉ ମୋର ଭାଣେଜୀ, ଏ ଯାଆଙ୍କ ଝିଅ, ମାନେ ମୋ ନଣନ୍ଦଙ୍କର ଯାଆର ଝିଅ, ମାନେ ମୋର ବି ଭାଣେଜୀ, ଆଉ ମୋ ଭଣଜାଇ ମଧ୍ୟ ଆସିଛନ୍ତି। ଏଇଠି ରୁମ୍, ଏଇଟା କ'ଣ ସାଙ୍ଗମାନେ କୁହନ୍ତି ମୁଁ ବି ଜାଣିନି, ଠୁଙ୍କା ପୁରୀ କି କ'ଣ। ଏଠି ସମସ୍ତେ ଭିଡ଼ିଓ କରୁଛନ୍ତି, ମୁଁ ବି ଟିକେ କରିଦେଲି। ସେଠି ମକା ସିଝା ପାଖରେ ଛିଡ଼ା ହେଇଥିଲୁ ତ, ଆଉ ସେଠି ଭିଡ଼ିଓ କରିଦେଲି। ଆଉ ଦେଖନ୍ତୁ।
ଏଇଟା ହେଲା ମୋତେ ଖୋଇ ଦେଉଛନ୍ତି ମୋ ନଣନ୍ଦଙ୍କର ଖୁଡ଼ି ଶାଶୁ। କହିଲେ ଟିକେ ଖାଇଦେ ଖାଇଦେ, ଟିକେ ଖୋଇଦେଲେ, ମୁଁ ତାଙ୍କ ହାତରୁ ଟିକେ ଖାଇଦେଲି। ଆଉ ଏଇଠି ମୋ ନଣନ୍ଦ ମକା ସିଝା ଏଇଠି ନେଉଛନ୍ତି, ତାଙ୍କ ଯା ଛିଡ଼ା ହେଇଛନ୍ତି, ତାଙ୍କ ଖୁଡ଼ି ଶାଶୁ ମୋ ନଣନ୍ଦକୁ ବି ଟିକେ ଖୁଆଇଦେଲେ। ଏଇଠି ମୋ କ୍ୟୁଟି ଭାଣିଜୀ ବି ମୋତେ ଟିକେ ଖୁଆଇ ଦେଉଛନ୍ତି ଚୁସ୍କି। ଏଇଠି ମୋ ନଣନ୍ଦ ବି ମୋତେ ଟିକେ ଖୁଆଇଦେଲେ ମକା। ସମସ୍ତେ ଖୋଇଦେଲେ। ମୁଁ କହିଲି ମୋତେ ଖୋଇ ଖୋଇ ପୁରା ଇଏ କରିଦେବ, ଏମିତିରେ ତ କିଛି ଖାଇ ବି ପାରୁନି। ଏଇଠି ଦେଖନ୍ତୁ ନଣନ୍ଦଙ୍କ ଯାର ଝିଅ, ତାଙ୍କ ଯା ସେ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଇଏ ବି ମୋ ଭାଣିଜୀ ହେବେ। ଆଉ ଦେଖନ୍ତୁ ଏଠି ସବୁ ଦୋକାନ ପଳେଇ ଆସିଲା, ସବୁ ଦୋକାନ ଭିଡ଼ିଓ ଟିକେ ଟିକେ ମୁଁ ନେଇଯାଇଛି। ତ ଚାଲନ୍ତୁ, ଏଇଠି ସବୁ ଚୁଡ଼ି ଦୋକାନ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସାଙ୍ଗମାନେ ପଡ଼ିଥିଲା। ମୋତେ ଏଇସବୁ ଜିନିଷ ଆଣିବା ମୋର ଫାଷ୍ଟରେ ପସନ୍ଦ ନୁହେଁ, ଫିର୍ ବି ଯାଇଛି ଯେହେତୁ ତ ଡେଲି ବ୍ଲଗ୍ସ ମୁଁ ଆପଣମାନଙ୍କୁ ସେୟାର କରୁଛି, ତ ଯୁଆଡ଼େ ବି ଯାଉଛି କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଟିକେ ଖୁମ୍ପି ଦେଲେ ମୋ ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିବ। କେତେ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର
ସେଇଟା ନୁହେଁ।
ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କା।
ସାଙ୍ଗମାନେ, ସେମାନେ ସବୁ ଉପରକୁ ଯିବେ ଗୁମ୍ଫା ପାଖକୁ, ମୁଁ ଏଇଠି ବସିଛି। ଆଉ ମୁଁ ବସିଛି, ତାଙ୍କ ଦେହ ସେଠି ଭୋଗ କରିକି ଆସିବି। ଦୋକାନ ଆଇସ୍କ୍ରିମ୍ ଦୋକାନରେ ବସିଛି।
ଛୁଆ ସବୁ କେକ୍ ଖାଇସାରିଲା ପରେ ଏଠି ନଣନ୍ଦ ଆଉ ତାଙ୍କ ଯା, ଦୁଇ ଯା ଯାକ ଛିଡ଼ା ହେଇଛନ୍ତି। ତାଙ୍କର ମୁଁ କହିଲି ଫଟୋ ଉଠେଇ ଦେଇକି ଗୋଟେ ଭିଡ଼ିଓ ନେଇଗଲି। ଏଇଠି ନଣନ୍ଦଙ୍କର ଯାର ପୁଅ ଦେଖିଥିବେ ଭିଡ଼ିଓରେ, ତା ନାଁ ଠୁଲୁ, ଖାଉଛି ରାବିଡ଼ି। ମୁଁ କହିଲି ଠୁଲୁ ଟିକେ ଇଆଡ଼େ କ୍ୟାମେରାକୁ ଅନା, ଟୋଟାଲ୍ ଅନେଇଲାନି, ଆଖି ସାଇଡ଼୍ଟା କ'ଣ ଖଣ୍ଡିଆ କରିଦେଇଛି ଦେଖିପାରୁଥିବେ କେତେ ଜୋରେ। ଏଇ ତା ଭଉଣୀ ଠୁଲୁ ଭଉଣୀ, ମୋ ପୁଅ, ତିନି ଜଣଙ୍କ ରାବିଡ଼ି ଖାଉଛନ୍ତି। ଏଇଠି ଆମେ ଦୁଇ ନଣନ୍ଦ, ନଣନ୍ଦଙ୍କର ଖୁଡ଼ି ଶାଶୁ ଏମିତି ବସିକି କଥା ହେଉଥିଲୁ। ସାଙ୍ଗେ ସାଙ୍ଗେ ସେ ଆଇସ୍କ୍ରିମ୍ ଷ୍ଟଲ୍ରେ ମ୍ୟୁଜିକ୍ ବାଜିଲା। ଏଇଠି ମୋ ଭାଣିଜୀ ଆଇସ୍କ୍ରିମ୍ ଆଣିକି ସମସ୍ତଙ୍କୁ ଖୁଆଇ ଦେଉଛନ୍ତି। ସବୁ ଆଶା ମୋର ପୂରଣ କରିଦେଇଛନ୍ତି, ଖାସ୍ କି ମୋ ଭାଣିଜୀ। ତ ଚାଲନ୍ତୁ।
ତମେ ମଗାଅ, ମଗେଇକି।
ନା, ମୋର କିଛି ମନ ନାହିଁ।
ସାଙ୍ଗମାନେ, ମୁଁ ଆଉ ବସିଲିନି ସେଠି, ମୁଁ ବି ଚାଲିଲି ସେ ଉପରକୁ। ଏବେ ଆମେ ଯାଉଛୁ ପାହାଚ ବାଟେ। ଦୁଇପଟେ ରୋଡ଼ ଅଛି, ଗାଡ଼ିରେ ଯାଇପାରିବେ, ପାହାଚରେ ବି ଯାଇପାରିବେ। ତ ଆମେ ଏପଟେ ଚଢ଼ି ଚଢ଼ି ଯାଉଛୁ ପାହାଚରେ। ଦେଖନ୍ତୁ ମୁଁ କେତେ ସ୍ପିଡ଼ ଯାଉଛି, ଟିକେ ଟିକେ ଭିଡ଼ିଓ କରିଦେଉଛି। ଦୁଇ ସାଇଡ଼୍ରେ ବି ଦୋକାନ ପଡ଼ିଛି, ଆପଣମାନେ ଦେଖିପାରିବେ। ଏଇସବୁ ଦୋକାନ, ପଥର ଜିନିଷ ସବୁ, ଚିନା ମାଟି, ପଥର, ଶଙ୍ଖ ସବୁ କିଛି ପାଇପାରିବେ। ଦୋକାନ ସବୁ ପଡ଼ିଛି ଦୁଇ ସାଇଡ଼୍ରେ। ମୁଁ କହିଲି ଏତେ ସମୟ ସେମାନେ ଉପରକୁ ଯିବେ, ମୁଁ କ'ଣ ବସିଥିବି? ମୁଁ ତାଙ୍କ ସହିତ ଗୋଟେ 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 ଧୀରେ ଧୀରେ ଚାଲି ଚାଲି ପଳେଇଲି। ଚାଲନ୍ତୁ, ଏଇସବୁ ଦୋକାନ ପଡ଼ିଛି। ଆଉ କେତେ ସୁନ୍ଦର ସୁନ୍ଦର ଫଟୋ ଦେଖନ୍ତୁ ସାଙ୍ଗମାନେ ଥୁଆ ହେଇଛି। ବୌଦ୍ଧଙ୍କ ଫଟୋ ବି ଥୁଆ ହେଇଛି, ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ। ଯାଉଥିଲି ତ ଦୁଇ ସାଇଡ଼୍ରେ ଦୋକାନ ଯେହେତୁ ଥିଲା, ମୁଁ ଟିକେ ଭିଡ଼ିଓ ଗୁଡ଼ାକ, ଭିଡ଼ିଓ କ୍ଲିପ୍ସ ଗୁଡ଼ା ଟିକେ ନେଇଗଲି ଆଉ ମୋ ମୋବାଇଲରେ। ଏମିତି ସବୁ ଫଟୋ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଥୁଆ ହେଇଛି, ତାକୁ ସବୁ ଦେଖୁଥିଲି, ବଢ଼ିଆ ଲାଗୁଥିଲା ବି। ଏଠି ଆମେ ସବୁ ଚାଲିକି ଯାଉଛୁ, ପାହାଚ ଚଢ଼ି ସାରିଲୁଣି, ଏବେ ଯାଉଛୁ ଉପରକୁ। ଆଉ ତ ଚାଲନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ଓଳାଶୁଣୀ ମଠରେ। ତାପରେ ଗୋଡ଼ ଧୋଇବୁ, ଚପଲ ରଖିବୁ, ଚପଲ ରଖିକି ଗୋଡ଼ ଫୋଡ଼ ଧୋଇ ହେଇକି ଭିତରକୁ ଏଣ୍ଟ୍ରି କରିବୁ। ଆଉ ମୁଁ ଟିକେ ବ୍ୟାକ୍ ସାଇଡ଼୍ରୁ ଟିକେ ନେଇଯାଉଥିଲି। ବହୁତ ଲୋକ ହେଇଥିଲେ, ତାପରେ ସିଡ଼ି ଚଢ଼ିକି ବି ଭଲ ଲାଗୁନଥିଲା। ଆଉ ଏଠି ଚାଲିଲୁ ଆମେ ଭିତରକୁ। ଚାଲନ୍ତୁ ମୋ ସାଙ୍ଗରେ ଭିତରକୁ ଭିତରକୁ ଦେଖିବା ଓଳାଶୁଣୀ ମଠ। ବହୁତ ରହସ୍ୟ ରହିଛି ଓଳାଶୁଣୀ ମଠରେ, ଦେଖିବା। ଖାସ୍ କି ଗୋଟେ ରହସ୍ୟ କହିବି, ବହୁତ ରହସ୍ୟ ନାହିଁ, ଗୋଟେ ରହସ୍ୟ କହିବି। ଚାଲନ୍ତୁ, ସୁଡ଼ଙ୍ଗ ଗୋଟେ ଅଛି ପୁରୀକି, ସେଇ ସୁଡ଼ଙ୍ଗଟାକୁ ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ଫାଷ୍ଟ ଗୋଟେ ହନୁମାନ ମନ୍ଦିର ପଡ଼ିଲା, ତ ଚାଲନ୍ତୁ ସେ ସୁଡ଼ଙ୍ଗ ଦେଖିବା। ସାଙ୍ଗମାନେ, ଆମେ ଏଥର ପଳେଇ ଆସିଲୁ ପୁରା ମଠ ପାଖକୁ। ପୋଡ଼ ପିଠା କାହିଁକି ଦେଖାଯାଉନି? ସାଇଡ଼୍ରେ ସବୁ ଭୋଗ ଦୋକାନ, ଆଉ ପୋଡ଼ ପିଠା କେଉଁଠି ଅଛି ଚାଲ ଦେଖିବା। ଏପଟ ସାଇଡ଼୍ରେ ତ ସବୁ ଭୋଗ, ପୋଡ଼ ପିଠା କେଉଁ ପଟେ ରହିଲା? ହେଇରେ ପୋଡ଼ ପିଠା ଏଇପଟେ ରହିଛି। ପୋଡ଼ ପିଠା ମାନେ ବହୁତ କମ୍ ରେୟାର ବିକ୍ରି ହେଉଥିଲା ପୋଡ଼ ପିଠା ଦୁଇ ତିନିଟା ଜାଗାରେ। ଦେଖନ୍ତୁ କେତେ ବଡ଼ ପୋଡ଼ ପିଠା। ଆଉ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ସଜା ହେଇଛି, ଚାରିପଟ ଯାକ ବହୁତ ସୁନ୍ଦର ଦେଖା। ତାଙ୍କର ତ ପର୍ବ। ଦେଖନ୍ତୁ ଏଠି ପୋଡ଼ ପିଠା କଟା ହେଇକି ବିକ୍ରି ହେଉଛି, ଏ ଗୋଟେ ଜାଗାରେ ବିକ୍ରି ହେଉଥିଲା। ଏଠି ତ ପ୍ରସିଦ୍ଧ ପୋଡ଼ ପିଠା, ଶୁଖୁଆ, ଆଉ ଜାଣିଥିବେ। ଆଉ ତ ଏଇ ଚାରିପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର ଟେଣ୍ଟ ବନ୍ଧା ହେଇଛି। ବହୁତ ଲୋକ ସବୁଦିନେ ଖାଇବେ ମାଗଣାରେ।
ଉଠେଇଦେବି।
ହଁ, ଦିଅ।
ଆମେ ମନ୍ଦିର ଭିତରୁ ଦର୍ଶନ ସାରିକି ପଳେଇ ଆସିଲୁ। ଆସିସାରିଲା ପରେ ଏଠି ମୋ ନଣନ୍ଦ ଛିଡ଼ା ହେଇଛନ୍ତି ପୋଡ଼ପିଠା ନେବା ପାଇଁ। ଏଠି ପୋଡ଼ପିଠା ନେଉଛନ୍ତି, ଛିଡ଼ା ହେଇଛନ୍ତି। ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇ ଦେଉଛି। ତ ଚାଲନ୍ତୁ, ପୋଡ଼ପିଠା ନେଇକି କୁଆଡ଼େ ଯିବା। ପିଠା କିଣି ସାରିଲା ପରେ ଆମେ ଚାଲିଲୁ ସୁଡ଼ଙ୍ଗ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଗେସ୍ କରୁଥିବେ, ଦେଖନ୍ତୁ ଗୋଟେ ଛୋଟ କବାଟଟେ ତାଲା ପଡ଼ିଛି, ସେଇ ପଟେ ରାସ୍ତା ଅଛି ପୁରୀକି ଯିବା ପାଇଁ। ଦେଖନ୍ତୁ ପଏଣ୍ଟ, ସେଇଠି ଦୁଇଟା ନୋଟା ଥୁଆ ହେଇଛି ଢାଳ। ଆଉ ଆମର ଏଇ ଯେଉଁ ଛିଡ଼ା ହେଇ କଥା ହେଉଛନ୍ତି, ସେ ଆମ ନଣନ୍ଦଙ୍କର ଚିହ୍ନା ପରିଚୟ। ସେ ହିଁ ଆମକୁ ଲାଇନରେ ଛିଡ଼ା କରିଦେଲେନି, ଡାଇରେକ୍ଟ ନେଇକି ଠାକୁରଙ୍କୁ ଦର୍ଶନ କରିଦେଲେ। ସେଇଠି ସବୁ ଦେଖେଇ ଦେଉଛନ୍ତି। ସେ ହିଁ କହିଲେ ଚାଲ ଦେଖିବାକୁ ଯିବା ସେଇଠି ସୁଡ଼ଙ୍ଗ ବୋଲି। ତାଙ୍କ ସହ ସମସ୍ତେ ଛିଡ଼ା ହେଇ କଥା ହେଉଥିଲେ, ମୁଁ ଭିଡ଼ିଓ କଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସେଇ କବାଟଟା ତାଲା ପଡ଼ିଛି, ସେଇ ତଳେ ତଳେ ଗଲେ ଯାଇକି ପୁରୀରେ ପହଞ୍ଚିବେ। ହେଲା, ସେଇ ରାସ୍ତାଟା ପଡ଼ିଛି ପୁରୀକି। ଏଇଠି ସମସ୍ତେ ଆମେ ଦେଖି ସାରିକି ଆସି ସାରିଲା ପରେ ସମସ୍ତଙ୍କର ଭିଡ଼ିଓ ମୁଁ ଫଟୋ ଉଠେଇବା କହିବା ପାଇଁ ମୁଁ କହିଲି ସବୁ ଲାଇନ୍ ହେଇକି ଛିଡ଼ା ହୁଅ। ସମସ୍ତଙ୍କର ଫଟୋ କ'ଣ ଉଠେଇବି, ଭିଡ଼ିଓ କରିଦେଇଛି। ମଉକା ଦେଖିକି ଛକା ମାରିଦେଇଛି।
ସାଙ୍ଗମାନେ, ଓଳାଶୁଣି ବୁଲି ସାରିକି ଆସିଲୁ, ଯାଉଛୁ ଘରକୁ। ଆଉ ସବୁ ପଛରେ ଆସୁଛନ୍ତି, ପଛରେ ସବୁ ଆମର ଆସୁଛନ୍ତି। ଆଉ ଚାଲନ୍ତୁ ପୁଣି ଘରକୁ ଯିବା। ଜାଣିଥିବେ ଏଇଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ, ମୁଁ ଠିକ୍ସେ ଜାଣିନି। କେନ୍ଦ୍ରାପଡ଼ା କି ଯାଜପୁର କି କଟକ, ଠିକ୍ସେ ଜାଣିନି, ବୁଝି କହିବି କାଲି। ଆସ, ମୋ ଭାଣିଜୀ ଟିକେ ପଛରେ ରହିଗଲାଣି।
ପିଇବ କଣ ଗୁଡି? କଣ ପିଇବ?
ଲସି ପିଉଛନ୍ତି। ହଁ, ଛୁଆ ସବୁ ଲସି ପିଉଛନ୍ତି ଏଇଠି।
ସାଙ୍ଗମାନେ, ଭୋଗରାଗ ସାରିକି ଆମେ ତଳକୁ ଫେରୁଛୁ। ରାସ୍ତାରେ ଏମିତି ଦି ସାଇଡ଼୍ରେ ପଡ଼ିଥାଏ, ପୁରା ପାହାଡ଼ ଉପରୁ ତଳ ଯାଏ, ତଳୁ ଉପର ଯାଏ ପଡ଼ିଥାଏ, ପୁଣି ଉପରୁ ତଳ ଯାଏ ପଡ଼ିଥାଏ। ତ ଦେଖନ୍ତୁ, ଆସିଲା ବେଳେ ଗୋଟେ ପୋଡ଼ ପିଠା ପଡ଼ିଲା। କେତେ ବଡ଼ ବଡ଼ ସାଇଜ୍ର ପୋଡ଼ ପିଠା। ଏଠି ତ ପୋଡ଼ ପିଠା ଫେମସ୍, ସେଠି ପୋଡ଼ ପିଠା ହିଁ ପୋଡ଼ ପିଠା ପାଇବେ। ଯେଉଁ ପାହାଚ ପଟେ ଯାଇଥିଲେ ଉପରକୁ, ସେଇ ପାହାଚ ପଟେ ତଳକୁ ଫେରିଲା ବେଳେ ପୁଣି ଏଇସବୁ ଦୋକାନ ଦି ସାଇଡ଼୍ରେ ପଡ଼ିଲା। ଆମେ ତଳକୁ ଆସିଲୁଣି, ପଳେଇ ଆସିଲୁଣି। ଏଇ ଯାଉଛୁ ପାହାଚରେ, ମୁଁ ଭିଡ଼ିଓ କରି କରି ଯାଉଛି। ସାଙ୍ଗମାନେ, ଆମେ ତଳକୁ ପଳେଇ ଆସିଲୁ। ଆଇଲା ପରେ ବହୁତ ଲେଟ୍ ରାତି, ମାନେ ନାଇଟ୍ ହେଇଯାଇଥିଲା। ତ ପିଲାଙ୍କ ପାଇଁ ଖାଇବା ଅର୍ଡ଼ର କରିଦେଇଥିଲୁ। କିଏ ବିରିୟାନୀ ଖାଇଲେ, ଚାଉମିନ ଖାଇଲେ, ଆଉ ମୁଁ ଖାଇଲି ଦୋସା, ଆଉ ନାନା ଖାଇଲେ ଠୁଙ୍କା ପୁରୀ ତରକାରୀ। ତ ଚାଲନ୍ତୁ, ଏଇ ଖାଉଛୁ ଆମେ। ନାନାଙ୍କ ଯାଆ ବି ଖାଇଲେ ଦୋସା। ନାନା ମୋତେ ଏଇ ଖୁଆଇ ଦେଉଛନ୍ତି ଠୁଙ୍କା ପୁରୀ ଆଉ କାବୁଲି ସୋଲା ଯେଉଁ ତରକାରୀ, ବଡ଼ ସୋଲା। ସମସ୍ତେ ଖାଇ ପିଇକି ଘରକୁ ବାହାରିଲୁ। ଆଉ ତ ଚାଲନ୍ତୁ ଯିବା। ଆଉ ଖାଇ ପିଇ ଦେଇକି ସମସ୍ତେ ପେଟେ ପେଟେ ବାହାରିଲୁ। ମୁଁ ତାଙ୍କୁ ବାଏ ବାଏ କହିକି ଯାଉଛି। ସେମାନେ ସବୁ ଯିବେ ତାଙ୍କର ଗାଡ଼ିରେ, ଆମେ ତ ଚାଲିଲୁ। ଆଉ ବାଏ ବାଏ କହିଦେଇକି ଯାଉଛି। ଘରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ
ସାଙ୍ଗମାନେ, ଏବେ ଆସିକି ଓଳାଶୁଣିରୁ ପହଞ୍ଚିଲୁ ଘରେ। ଟାଇମ୍ ହେଇଗଲାଣି 11:30। ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ ଆସିକି ପହଞ୍ଚିଲୁ, ଯାଉଛୁ। ଲୁଗାପଟା ଚେଞ୍ଜ କରିଦେଲୁ, କରିକି ଗୋଡ଼ ଟିକେ ଧୋଇ ପଡ଼ିଲୁ। ଯାଉ ଶୋଇବି ଟିକେ ପାଣି ପିଇକି, ମୋତେ ଭଲ ଲାଗୁନି। ମୁଣ୍ଡ ଫୁଣ୍ଡ ଗୁଡ଼ା କେମିତି ହେଇଛି ଦେଖୁଥିବେ। ଆଉ ବୁଲିବାଲିକି ଆସିଲୁ। ଏବେ ଆସି ପହଞ୍ଚିଲି, ମୁଁ ଆପଣମାନଙ୍କୁ ଖାଲି ଜଣେଇଦେଲି। ବାସ୍, ରଖୁଛି। Good night, love you all. ପୁଣି ତାହେଲେ ଦେଖା ହେବ ସକାଳ ଭିଡ଼ିଓରେ। ରହୁଛି, bye bye, love you all, good night. ଦେଖେଇ ଦେଉଛି ଟାଇମ୍ କେତେଟା ହେଇଛି। ସାଙ୍ଗମାନେ, ଦେଖନ୍ତୁ କେତେଟା ଟାଇମ୍ ହେଇଛି, ଦେଖିଲେ ତ?